ଅଣସର ଘରେ ସୁସ୍ଥ ଶ୍ରୀଜୀଉଙ୍କ ଉପଚାର ଜାରି ରହିଛି। ଅଣସର ଦଶମୀ ତିଥିରେ ଚକା ବିଜେ କରିଛନ୍ତି ଶ୍ରୀଜୀଉ। ଅଣସର ପଞ୍ଚମୀ ତିଥିରେ ଫୁଲରି ତେଲ ଓ ତା ପରଦିନଠାରୁ 3 ଦିନ ଧରି ଓଷ ଲାଗି ପରେ ଦଶମୀ ତିଥିରେ ଚକା ବିଜେ କରିଛନ୍ତି ତିନି ଠାକୁର। ଧୀରେ ଧୀରେ ସୁସ୍ଥ ହୋଇ ଶୋଇବା ଅବସ୍ଥାରୁ ଉଠି ବସିଛନ୍ତି ମହାପ୍ରଭୁ। ଏଣେ ଅଣସର ଏକାଦଶୀରେ ସମ୍ପନ୍ନ ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ନୀତି।
ହରି ହରି ବୋଲ, ହରି ହରି ବୋଲ।
ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟ ପ୍ରଦାନ କରିଥିବା ଦଶମୂଳ ମୋଦକ ଶ୍ରୀଜୀଉମାନଙ୍କୁ ଲାଗି କରାଯାଇଛି। 10 ପ୍ରକାର ଚେରମୂଳିରୁ ପ୍ରସ୍ତୁତ ହୋଇଛି ଦଶମୂଳ ମୋଦକ। ଶାଳପର୍ଣ୍ଣି, ବେଲ, ଖଣିବଧୂ, ପଟଳି, ଅଙ୍କରାନ୍ତି, ଗୋଖରା, ଲମ୍ବାଗୋତି, ଗମ୍ଭାରୀ, ଫଣଫଣା, କୃଷ୍ଣପର୍ଣ୍ଣି, କୃଷ୍ଣଚୂଡ଼ା, ଲବଙ୍ଗ, ଦେଶୀ ଘିଅ, ମହୁ, ନବାତ, ଖୁଆ ଆଦି ବିଭିନ୍ନ ଦ୍ରବ୍ୟକୁ ମିଶାଯାଇ ପ୍ରସ୍ତୁତ ହୋଇଛି ଏହି ଔଷଧ। ଏକାଦଶୀ ତିଥିରେ ଏହି ଔଷଧ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ। କୁହାଯାଏ ଯେ ତ୍ରୟୋଦଶ ଶତାବ୍ଦୀରେ ତୃତୀୟ ଅନଙ୍ଗଭୀମ ଦେବଙ୍କ ସମୟରେ ବୈଦ୍ୟ ଓ ଶାସ୍ତ୍ର ବୈଦ୍ୟ ସେବା ସ୍ଥାପିତ ହୋଇଥିଲା। ସେବେଠାରୁ ଅଣସର ଦଶମୀରେ ଦଶମୂଳ ମୋଦକ ଶ୍ରୀମନ୍ଦିର ଗୋରଦରେ ଦାଖଲ ହେବା ପରେ ଏକାଦଶୀ ଦିନ ଅନ୍ୟ ଭୋଗ ସହ ମହାପ୍ରଭୁଙ୍କୁ ଏହା ଲାଗି ହୁଏ। ବିଭିନ୍ନ ପ୍ରକାରର ଆୟୁର୍ବେଦ ଚେରମୂଳ ସଂଗ୍ରହ କରି ଦେବସ୍ନାନ ପୂର୍ଣ୍ଣିମାରୁ ହିଁ ଦଶମୂଳ ମୋଦକର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ପରମ୍ପରା ଅନୁସାରେ ଏକାଦଶୀରେ ଦଶମୂଳ ମୋଦକ ସେବନ ପରେ ପରଦିନ ଅର୍ଥାତ୍ ଦ୍ୱାଦଶ ତିଥିରେ ଦଇତାପତିମାନେ ଶ୍ରୀନହରକୁ ଯାଇ ଗଜପତି ମହାରାଜଙ୍କୁ ଶ୍ରୀଜୀଉଙ୍କ ସୁସ୍ଥତା ଖବର ଦିଅନ୍ତି। Bureau report, Silk City Local. ଅଣସର ଘରେ ସୁସ୍ଥ ଶ୍ରୀଜୀଉଙ୍କ ଉପଚାର ଜାରି ରହିଛି। ଅଣସର ଦଶମୀ ତିଥିରେ ଚକା ବିଜେ କରିଛନ୍ତି ଶ୍ରୀଜୀଉ। ଅଣସର ପଞ୍ଚମୀ ତିଥିରେ ଫୁଲରି ତେଲ ଓ ତା ପରଦିନଠାରୁ 3 ଦିନ ଧରି ଓଷ ଲାଗି ପରେ ଦଶମୀ ତିଥିରେ ଚକା ବିଜେ କରିଛନ୍ତି ତିନି ଠାକୁର। ଧୀରେ ଧୀରେ ସୁସ୍ଥ ହୋଇ ଶୋଇବା ଅବସ୍ଥାରୁ ଉଠି ବସିଛନ୍ତି ମହାପ୍ରଭୁ। ଏଣେ ଅଣସର ଏକାଦଶୀରେ ସମ୍ପନ୍ନ ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ନୀତି।
ହରି ହରି ବୋଲ, ହରି ହରି ବୋଲ।
ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟ ପ୍ରଦାନ କରିଥିବା ଦଶମୂଳ ମୋଦକ ଶ୍ରୀଜୀଉମାନଙ୍କୁ ଲାଗି କରାଯାଇଛି। 10 ପ୍ରକାର ଚେରମୂଳିରୁ ପ୍ରସ୍ତୁତ ହୋଇଛି ଦଶମୂଳ ମୋଦକ। ଶାଳପର୍ଣ୍ଣି, ବେଲ, ଖଣିବଧୂ, ପଟଳି, ଅଙ୍କରାନ୍ତି, ଗୋଖରା, ଲମ୍ବାଗୋତି, ଗମ୍ଭାରୀ, ଫଣଫଣା, କୃଷ୍ଣପର୍ଣ୍ଣି, କୃଷ୍ଣଚୂଡ଼ା, ଲବଙ୍ଗ, ଦେଶୀ ଘିଅ, ମହୁ, ନବାତ, ଖୁଆ ଆଦି ବିଭିନ୍ନ ଦ୍ରବ୍ୟକୁ ମିଶାଯାଇ ପ୍ରସ୍ତୁତ ହୋଇଛି ଏହି ଔଷଧ। ଏକାଦଶୀ ତିଥିରେ ଏହି ଔଷଧ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ। କୁହାଯାଏ ଯେ ତ୍ରୟୋଦଶ ଶତାବ୍ଦୀରେ ତୃତୀୟ ଅନଙ୍ଗଭୀମ ଦେବଙ୍କ ସମୟରେ ବୈଦ୍ୟ ଓ ଶାସ୍ତ୍ର ବୈଦ୍ୟ ସେବା ସ୍ଥାପିତ ହୋଇଥିଲା। ସେବେଠାରୁ ଅଣସର ଦଶମୀରେ ଦଶମୂଳ ମୋଦକ ଶ୍ରୀମନ୍ଦିର ଗୋରଦରେ ଦାଖଲ ହେବା ପରେ ଏକାଦଶୀ ଦିନ ଅନ୍ୟ ଭୋଗ ସହ ମହାପ୍ରଭୁଙ୍କୁ ଏହା ଲାଗି ହୁଏ। ବିଭିନ୍ନ ପ୍ରକାରର ଆୟୁର୍ବେଦ ଚେରମୂଳ ସଂଗ୍ରହ କରି ଦେବସ୍ନାନ ପୂର୍ଣ୍ଣିମାରୁ ହିଁ ଦଶମୂଳ ମୋଦକର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ପରମ୍ପରା ଅନୁସାରେ ଏକାଦଶୀରେ ଦଶମୂଳ ମୋଦକ ସେବନ ପରେ ପରଦିନ ଅର୍ଥାତ୍ ଦ୍ୱାଦଶ ତିଥିରେ ଦଇତାପତିମାନେ ଶ୍ରୀନହରକୁ ଯାଇ ଗଜପତି ମହାରାଜଙ୍କୁ ଶ୍ରୀଜୀଉଙ୍କ ସୁସ୍ଥତା ଖବର ଦିଅନ୍ତି। Bureau report, Silk City Local.